ଛୋଟବେଳେ ଗୋଟେ କୁନି ଝିଅଟି ତାଙ୍କ ମାଆଙ୍କ ସହିତ ବରଯାତ୍ରୀ ଦେଖିବା ପାଇଁ ଯାଇଥିଲେ। ବରଯାତ୍ରୀ ଦେଖିବା ଟାଇମ୍ରେ ସେ ତାଙ୍କ ମାଆଙ୍କୁ ବାରମ୍ବାର କରିକି ପଚାରିଲେ ଯେ ମୋର ବର କିଏ, ମୋର ବର କିଏ? ମା ତାଙ୍କର ରାଗି ଯାଇକି କହିଲେ, ଆଗରେ ଥିବା ଗୋଟେ କୃଷ୍ଣ ମୂର୍ତ୍ତିଙ୍କୁ ଦେଖିକି ସେ କହିଲେ, ଇଏ ହେଉଛନ୍ତି ତ ବର, ମାନେ ଯିଏକି କୃଷ୍ଣ ହେଉଛନ୍ତି ତ ବର। ଆଉ ସେ ଛୋଟ ଝିଅଟି କିଏ ଥିଲା ଜାଣିଛନ୍ତି? ସେ ହେଉଛନ୍ତି ମୀରାବାଇ। ତ ସେବେଠାରୁ ସେ କୃଷ୍ଣଙ୍କୁ ତାଙ୍କ ମନେ ମନେ ବର ଭାବିକି ତାଙ୍କୁ ସେ ଭଜନ କରନ୍ତି, ପ୍ରାର୍ଥନା କରନ୍ତି, ତାଙ୍କୁ ମାନେ ତାଙ୍କୁ ଭଜନ କରି ସେ ନାଚିବାକୁ ବି ଲାଗନ୍ତି। ଏସବୁ ଜିନିଷ ତାଙ୍କର ଲାଗି ରହିଲା ବଡ଼ ହେଲା ପର୍ଯ୍ୟନ୍ତ। ଯେତେବେଳେ ସେ ବଡ଼ ହେଇଗଲେ, ତାଙ୍କର ଇଚ୍ଛା ନଥିଲେ ମଧ୍ୟ ତାଙ୍କୁ ବିବାହ କରାଯାଇଥିଲା ଏବଂ ସେ ମେବରର ଗୋଟେ ରାଜକୁମାରକୁ ସିଏ ବିବାହ କରିଥିଲେ। ତ ବିବାହର ପ୍ରଥମ ଦିନରେ ହିଁ ସେ ବସିକି କାନ୍ଦୁଥିଲେ ଏବଂ ତାଙ୍କ ସ୍ୱାମୀ ତାହା ଦେଖିପାରିଥିଲେ। ଆସିକି ତାଙ୍କୁ ପଚାରିଥିଲେ ଯେ ତୁମେ କ'ଣ ବିବାହରେ ଖୁସି ନାଅ? ତ ମୀରାବାଇ ସାଙ୍ଗେ ସାଙ୍ଗେ ତାଙ୍କର ଉତ୍ତର ରଖିକି କହିଥିଲେ, ମୁଁ ତ ଛୋଟବେଳୁ ବିବାହ କରିସାରିଛନ୍ତି ଆଉ ମୋର କୃଷ୍ଣ ହେଉଛନ୍ତି ମୋ ବର, ଆଉ ମୁଁ ତାଙ୍କୁ ଛୋଟ କୃଷ୍ଣ ହେଉଛନ୍ତି ମୋର ବର ଆଉ ମୁଁ ତାଙ୍କୁ ଛୋଟବେଳୁ ହିଁ ତାଙ୍କୁ ଭଜନ କୀର୍ତ୍ତନ କରୁଛି। ତ ଏହା କହିକି ସେ ସେଇଠୁ ଚାଲିଗଲେ ଏବଂ ଭଗବାନ କୃଷ୍ଣଙ୍କୁ ସେ ଭଜନ କରିବାରେ ଲାଗିଲେ। କିଛି ଦିନ ପରେ ତାଙ୍କ ସ୍ୱାମୀ ମେବରଙ୍କର ମୃତ୍ୟୁ ଘଟିଛି, କିନ୍ତୁ ସେ ବିଧବା ହୋଇନଥିଲେ। ଦିନେ ତାଙ୍କୁ ରାଜସଭାକୁ ଡକାଯାଇ କୁହାଗଲା, ଯେହେତୁ ତୁମେ ବିଧବା ଏବଂ ତୁମର ସ୍ୱାମୀ ମରିଯାଇଛନ୍ତି, ତୁମକୁ ବିଧବା ହେବାକୁ ପଡ଼ିବ। କିନ୍ତୁ ମୀରାବାଇ ତାହା ଶୁଣିନଥିଲେ ଏବଂ କହିଥିଲେ ଯେ ଶ୍ରୀକୃଷ୍ଣ ହେଉଛନ୍ତି ଅମର, ଆଉ ମୁଁ କେମିତି ବିଧବା ହେବି? ମୁଁ ହେଉଛି ତାଙ୍କ ସ୍ତ୍ରୀ ଆଉ ସେ ହେଉଛନ୍ତି ମୋ ସ୍ୱାମୀ। ଏହା କହିକି ସେ ମଧ୍ୟ ସଭାରୁ ମଧ୍ୟ ଭଜନ କରି କରି ସଭାରୁ ସେ ଚାଲି ଯାଇଥିଲେ। ସଭାରୁ ଚାଲିଗଲା ପରେ ଯେହେତୁ ସେ ରାଜ ପରିବାର ବୋହୂ ଥିଲେ, ତ ସେଠିକାର ତାଙ୍କର ଯିଏ ପରିବାର ଲୋକ ଥିଲେ ଏବଂ ଯେଉଁ ସମାଜ, ସେ ସବୁ ଏସବୁ ଜିନିଷ ସେ ଗ୍ରହଣ କରୁନଥିଲେ, ଏ କୃଷ୍ଣ ଭକ୍ତି ଭଜନ ଏସବୁ ଜିନିଷ। କିନ୍ତୁ ମୀରାବାଇ ସେ ସବୁ କିଛି ବି ଶୁଣୁନଥିଲେ। ସେ କେବଳ ଭଗବାନ କୃଷ୍ଣଙ୍କୁ ଭଜନ କରୁଥିଲେ, କୀର୍ତ୍ତନ କରୁଥିଲେ। ତାଙ୍କର ସେଇଥିରେ ହିଁ ଦିନ ରାତି ସେ ଲାଗି ରହୁଥିଲେ। ତାଙ୍କୁ ମାରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା କରାଯାଉଥିଲା ମୀରାବାଇଙ୍କୁ। ତାଙ୍କର ଜଣେ ନଣନ୍ଦ ଥିଲେ। ସିଏ ଦିନେ କ'ଣ କରିଛନ୍ତି ନା, ଗୋଟେ ହୀରାର ହାର କହିକି ଗୋଟେ ପେଡ଼ି ଭିତରେ ନାଗ ସାପ ନେଇକି ସିଏ ମୀରାବାଇଙ୍କ ପାଖରେ ପହଞ୍ଚିଲେ ଏବଂ ପହଞ୍ଚିକି ଏବଂ ବଢ଼େଇ ଦେଇକି କହିଲେ, ଏଇଟା ହେଉଛି ହୀରାର ହାର ତୁମ ପାଇଁ। ଆଉ ଯେଉଁଠି କୃଷ୍ଣଙ୍କ ଆଶୀର୍ବାଦ ଥାଏ, ସେଠି କାହାର ବି ଯୋଜନା କାମ କରେନି। ସିଏ କ'ଣ କଲେ ନା, ସଙ୍ଗେ ସଙ୍ଗେ ହୀରାର ପେଡ଼ିଟିକି ଖୋଲିଦେଲା ବେଳକୁ ସିଏ ଦେଖିଲେ ତା ଭିତରେ ସତରେ ହୀରାର ହାରଟି ଆଉ ନାଗ ସାପ ନାହିଁ। ସଙ୍ଗେ ସଙ୍ଗେ ତାଙ୍କ ନଣନ୍ଦ ମଧ୍ୟ ତାହା ଦେଖି ଚକିତ ହୋଇଗଲେ। ହୋଇକି ସାଙ୍ଗେ ସାଙ୍ଗେ ମୀରାବାଇଙ୍କ ପାଦ ତଳେ ପଡ଼ି ସେ କହିବାକୁ ଲାଗିଲେ, ମୋତେ କୃଷ୍ଣର ଭକ୍ତି ଯାହା ବି ଯେମିତି ଭକ୍ତି କରୁଛ ମୋତେ ଜଣେଇ ଦିଅ, ମୁଁ ବି କୃଷ୍ଣଙ୍କୁ ଭକ୍ତି କରିବି। ତାଙ୍କ ମହିମା, କୃଷ୍ଣଙ୍କର ମହିମାକୁ ସେ ଜାଣି ଦେଇଥିଲେ ସେଇଠୁ। ଏପଟରେ ବହୁତ ସାରା ଉପାୟ କରାଯାଇଛି, ଯେମିତିକି ତାଙ୍କ ନଣନ୍ଦଙ୍କ ମାଧ୍ୟମରେ ତାଙ୍କୁ ବିଷ ଯାଇ ଦିଆଯାଇଥିବା ଖାଦ୍ୟ ବି ତାଙ୍କ ପାଖକୁ ପଠାଯାଇଛି, ମାନେ ପ୍ରସାଦ କୁହାଯାଇକି। ସିଏ ତାଙ୍କୁ ମୀରାବାଇ ବି ତାହା ବି ଗ୍ରହଣ କରିଛନ୍ତି ଏବଂ ତାଙ୍କର କିଛି ବି ହେଇନି। ମୀରାବାଇ ଜାଣିଛନ୍ତି ବି ଏଇ ପ୍ରସାଦରେ ବିଷ ମିଶିଛି, ତାପରେ ବି ସିଏ ତାକୁ ଗ୍ରହଣ କରିଛନ୍ତି। କାରଣ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦ ଯେଉଁଠି ଥିବ, ସେଠି ବିଷ ମଧ୍ୟ ଅମୃତ ହେଇଯିବ ଏବଂ ସେ ସେୟା ଭାବିକି ତାହା ଗ୍ରହଣ କରିଛନ୍ତି। ଆଉ ମୀରାବାଇଙ୍କର କୌଣସି କିଛି ବି ହେଇନି। ଏତେ ଉପାୟ କଲେ ମଧ୍ୟ ମୀରାବାଇଙ୍କର କୌଣସି କ୍ଷତି ହେଲା ନାହିଁ। ଯେମିତି ଆମର ଗୋଟେ କଥାରେ ଅଛି, ରଖେ ହରି ତ ମାରେ କିଏ। ଯଦି ହରି ରଖିବେ, ତାଙ୍କୁ ମାରିବା ପାଇଁ ଆଉ କିଏ ଆସିଛନ୍ତି? କେହି ବି ନାହାନ୍ତି। ତାଙ୍କୁ ବିଭିନ୍ନ ପ୍ରକାର ଉପାୟ କରାଗଲା ମଧ୍ୟ ତାଙ୍କର କୌଣସି କିଛି ବି କ୍ଷତି ହେଇନଥିଲା। ଶେଷରେ ସେ ଦ୍ୱାରିକା ଯାଇ ଗୋଟେ ମନ୍ଦିରରେ ଭଗବାନ କୃଷ୍ଣଙ୍କର ଭଜନ କୀର୍ତ୍ତନ କରି କରି ଦିନେ ଏମିତି ଭଜନ କୀର୍ତ୍ତନ କରୁଥିବା ସମୟରେ ହିଁ ତାଙ୍କର ଜୀବନ ଚାଲି ଯାଇଥିଲା। ସେଇଠି ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ତ ଏଇଟା ହିଁ ଥିଲା ମୀରାବାଇଙ୍କର ଜୀବନ କାହାଣୀ। ଏମିତି ଜଣେ ଭକ୍ତ କେବେ କେବେ ହିଁ ଜନ୍ମଗ୍ରହଣ କରନ୍ତି, ଆଉ ଯେତେବେଳେ ସେ ଜନ୍ମଗ୍ରହଣ କରନ୍ତି, ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଆଦର୍ଶ ହୋଇଯାଆନ୍ତି। ତ ଆମେ ତ କେବେ ସେଇଭଳି ଭକ୍ତ ହେଇପାରିବାନି। ବାସ୍ ଆମେ କୃଷ୍ଣଙ୍କ ନାଁ ଧରିବା, ଆମ ପ୍ରତି ଥିବା ଯେକୌଣସି ବିପଦ ବି ହୀରାର ହାର ମଧ୍ୟ ଯେମିତି ହେଇଗଲା, ନାଗ ଯେମିତି ହେଇଗଲା ବିଷ ଅମୃତ, ସେମିତି ଆମ ଜୀବନରେ ବି ଘଟୁଥିବା ବିପଦ ସିଏ ବି ଟଳି ଯାଇପାରେ। ବାସ୍ ଆମେ ଭଗବାନଙ୍କ ନାଁ କେବଳ ଭଜନ କରିବା, ଭଲ କାମ କରିବା, ବାସ୍ ଏତିକି। ଆଉ ବାକି ଭଗବାନଙ୍କ ଉପରେ ଛାଡ଼ିଦେବା ନା କ'ଣ କହୁଛନ୍ତି ସାଙ୍ଗମାନେ?